ନଡ଼ିଆ ବର୍ଫି କରିବା ପାଇଁ ଗୋଟେ ପ୍ଲେଟ୍ ନଡ଼ିଆ ନେଇଛି। ନଡ଼ିଆକୁ ଛୋଟ ଛୋଟ କାଟି ନେଇଛି। ଆପଣ ଚାହିଁଲେ ତା'ର ବ୍ରାଉନ୍ ପାର୍ଟକୁ କାଢ଼ି ନେଇପାରିବେ। 2 ଚାମଚ ଘିଅ ନେଇଛି। ଡେକୋରେଟ୍ କରିବା ପାଇଁ ଚେରି ନେଇଛି, ଗୁଡ଼ ନେଇଛି, ସିଝା କ୍ଷୀର 1 କପ୍ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିନେବି ନଡ଼ିଆକୁ। ଆପଣ ଚାହିଁଲେ ଗ୍ରେଟ୍ ବି କରିପାରିବେ। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଘିଅ 2 ଚାମଚ ଦେବି। ଘିଅକୁ ଗରମ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଘିଅ ଗରମ ହେଇଗଲାଣି। ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ନଡ଼ିଆକୁ ଭାଜି ନେବି। ନଡ଼ିଆକୁ ମୁଁ ଭାଜି ନେବି ପାଣି ମରିବା ଯାଏଁ। ଦେଖନ୍ତୁ, ନଡ଼ିଆରୁ ପାଣି ମରିଗଲାଣି। ଏବେ ମୁଁ ଗୁଡ଼ ଦେବି। ଗୁଡ଼ ବଦଳରେ ଆପଣ ଚିନି ବି ଦେଇପାରିବେ। ସିଝା କ୍ଷୀର 1 କପ୍ ଦେବି ଆଉ ଏସବୁକୁ ଭଲସେ ମିକ୍ସ କରିନେବି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା ନଡ଼ିଆକୁ। ଦେଖନ୍ତୁ, ଗୁଡ଼ ମେଲ୍ଟ ହେବା ଲାଗିଲାଣି। ଦେଖନ୍ତୁ, ଭଲ ବାସ୍ନା ହେବା ପାଇଁ ଗୁଜୁରାତି ଗୁଣ୍ଡ ଟିକେ ଦେବି ଆଉ ଏସବୁକୁ ଭଲସେ ମିକ୍ସ କରି ଭାଜି ନେବି। ଦେଖନ୍ତୁ, ଆମର ନଡ଼ିଆ ବର୍ଫିର ପାଗ ରେଡ଼ି ହେଇଗଲାଣି। ଏଇ ପାଗ ହେବା ପାଇଁ 20ରୁ 25 ମିନିଟ୍ ଲାଗିଲା ରେଡ଼ି ହେବା ପାଇଁ। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ତେଲ ଘଷି ନେଇଛି। ଏବେ ପ୍ଲେଟ୍ରେ ମୁଁ ନଡ଼ିଆ ବର୍ଫିର ପାଗକୁ କାଢ଼ି ନେବି। ଦେଖନ୍ତୁ, ପିଠା ଖଡ଼ିକାରେ ଦୁଇ ପଟେ ମୁଁ ତେଲ ଘଷି ନେଇଛି। ତେଲ ଘଷି ନେବା ଦ୍ୱାରା ପିଠା ଖଡ଼ିକାରେ ଲାଗିବନି, ଭଲସେ ପ୍ଲେନ୍ ହେଇଯିବ ନଡ଼ିଆ ବର୍ଫି। କାଟିଲା ବେଳେ ବଢ଼ିଆ ସାଇଜ୍ ହେବ। ଦେଖନ୍ତୁ, ବଢ଼ିଆ ସେ ମୁଁ ପ୍ଲେନ୍ କରି ନେଇଛି। ଏବେ ଗୋଟେ ଛୁରୀ ନେଇକି ମୁଁ ଆସ୍ତେ କାଟି ନେବି। ମୁଁ ଦେଖନ୍ତୁ ଚାରିକୋଣିଆ କାଟି ନେଉଛି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଯେଉଁ ସେପ୍ରେ ବି କାଟିପାରିବେ। ଦେଖନ୍ତୁ, ଆଉ ଥରେ ମୁଁ ଡବଲ୍ କାଟି ନେଉଛି। ଏବେ ଡେକୋରେଟ୍ କରିବା ପାଇଁ ଚେରି ନେଇଛି। ଆପଣ ଚାହିଁଲେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ ଆଖିକୁ ସୁନ୍ଦର ଲାଗିବା ପାଇଁ। ଦେଖନ୍ତୁ, ଏବେ ମୁଁ ଥଣ୍ଡା ହେବା ପାଇଁ 1 ଘଣ୍ଟା ଛାଡ଼ିଦେବି। ଦେଖନ୍ତୁ, 1 ଘଣ୍ଟା ହେଇଗଲାଣି। ଆମର ନଡ଼ିଆ ବର୍ଫି ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି। ଏବେ ମୁଁ ଛୁରୀରେ କାଢ଼ି ନେବି। ଦେଖନ୍ତୁ, ଏବେ ମୁଁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ନଡ଼ିଆ ବର୍ଫି। ଦେଖନ୍ତୁ, ନଡ଼ିଆ ବର୍ଫି ରେଡ଼ି ହେଇଗଲାଣି। ଦେଖିବାକୁ କେତେ ବଢ଼ିଆ ଲାଗୁଛି, ଖାଇବାକୁ ବି ସେମିତି ଟେଷ୍ଟ ହେଇଛି। ଆପଣ ଏଭଳି ଭାବରେ ନଡ଼ିଆ ବର୍ଫି କେଉଁ ପୂଜା ପାଠରେ କରନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ କରନ୍ତୁ। ଆପଣଙ୍କୁ ଯଦି ମୋର ନଡ଼ିଆ ବର୍ଫି ଭଲ ଲାଗିଥିବ, ତାହେଲେ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ। ନମସ୍କାର।